ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ମୁଁ ଭଲରେ ଅଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ସମୟ ହେଇଯାଇଛି 8ଟା ହେଲାଣି। ତ ମୁଁ ଗେଟଅପ୍ ଦେଖିପାରୁଛି, ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ ଏଠି ବାପ ଝିଅଙ୍କୁ, ସେ ଏଠି ରେଡ଼ି, କୁସୁମା ବି ରେଡ଼ି। ହାଇ କରିଦେ କୁସୁମା। କେଉଁଠି ଯାଉଛ ଧନ? ହଉ, ତ ଆମେ ଏବେ ଯାଉଛୁ ମୋ ଭଉଣୀର ଝିଅର ମ୍ୟାରେଜ୍। ତ ଆମେ ସମସ୍ତେ ବାହାରି ସାରିଛୁ। ଆଉ ଏଠି ଗୋଟେ ଗିଫ୍ଟ ଅଛି, ଯାହାକି ଶାଢ଼ୀ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ଯଦି ହେବ ତ ଦେଖେଇବି, ନହେଲେ ଚାଲନ୍ତୁ ଯାଇକି ମ୍ୟାରେଜ୍ରେ ଯାଇକି ପହଞ୍ଚିବା। ଆଉ କିଏ କିଏ ଆସିଛନ୍ତି, କେମିତି କ'ଣ ଏନ୍ଜୟ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଟାଟା। ତ ଏଇ ଶାଢ଼ୀଟି ମୁଁ ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଗୋଟେ ଗୋଟେ ସୁନ୍ଦରୀ ଭାଉଜ ଆଉ ତାର ହେଉଛି ମାଇଁ। ଆଉ ସମସ୍ତେ ଏବେ ଫଟୋସୁଟ୍ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଆପଣମାନଙ୍କୁ କେଉଁ ମାଇଁ ଆଉ କେଉଁ ଭାଉଜ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ କହିବେ, କିଏ ଭାଉଜ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋତେ ଫୁଲ୍ ସପୋର୍ଟ କରନ୍ତୁ, ଆଗକୁ ମୁଁ ବଢ଼ିଯାଏ, ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି। ଏବେ ଚାଲନ୍ତୁ ଦେଖିବା ଭାଉଜମାନଙ୍କର କେତେ ସାରା ପୋଜ୍ ଦେଇକି ଫଟୋ ଉଠାଉଛନ୍ତି ଆଉ କେତେ ସାରା ଷ୍ଟାଇଲ୍ ମାରୁଛନ୍ତି। ଯେହେତୁ ଭାଣିଜୀ ବାହାଘର ନା, ତ ମାଇଁମାନେ ତ ଆଗରେ ହେବେ ନା, ତ ଏଇ ସମସ୍ତେ ତାଙ୍କର ମାଇଁ। ଆଉ ଚାଲନ୍ତୁ ଦେଖିବା ଖୁସିମା କେମିତିଆ ଫଟୋ ସୁଟ୍ କରୁଛନ୍ତି ତାଙ୍କ ଭଉଣୀ ସହିତ ଆଉ କେମିତି ଦୁଷ୍ଟାମି ହେଉଛନ୍ତି ଦେଖନ୍ତୁ। କହୁଛନ୍ତି, ମୋତେ ଛାଡ଼ିଦିଅ, ମୁଁ ସେ ଷ୍ଟେଜ୍ ଉପରେ ହିଁ ଡ୍ୟାନ୍ସ କରିବି। ଏଠି ତାଙ୍କ ଭଉଣୀକି କିସ୍ କରୁଛନ୍ତି। ପ୍ରଥମେ ବଡ଼ ଭଉଣୀର ଆଜି ବାହାଘର, ସିଏ ବାହାଘର ଆଟେଣ୍ଡ କରୁଛନ୍ତି ଭଉଣୀର। ଚାଲନ୍ତୁ ଆଗକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଭିଡ଼ିଓ ହେଉଛି କ'ଣ ନାହିଁ। ଆଉ ସବୁରେ ଭଏସ୍ ଦେବା ପାଇଁ ପଡ଼ୁଛି, ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, କପି ରାଇଟିଂ ହେଇଥିବ, ତ ସେଥିପାଇଁ। ଚାଲନ୍ତୁ। ତ ଆପଣମାନଙ୍କୁ କେବେ ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରେନି, ତ ଇଏ ହେଉଛି ମୋ ଉପର ଭଉଣୀ। ଆଉ ଆପଣ ଦେଖିଥାନ୍ତୁ, ଇଏ ଆମେ ଚାରି ଭଉଣୀ, ଇଏ ମୋ ଉପର ଭଉଣୀ। ଆଉ ପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କହିଥିଲି ପ୍ରାୟ ମୁଁ ଭାବୁଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ। ମୋ ବଡ଼ ଭାଇଙ୍କର ଇଏ ଗୋଟେ ଝିଅ ଆଉ ଗୋଟେ ପୁଅ, ମାଉନ ଆଉ ବାବାନ। ତ ଆମ ଖୁସିମା ଆଉ ମାଉନ ଦୁଇ ଜଣ ଖେଳୁଛନ୍ତି, ଦେଖନ୍ତୁ କେତେ ଦୁଷ୍ଟାମି ହେଉଛନ୍ତି। ଦୁଇ ଭଉଣୀ ମିଶି ଯାଇଛନ୍ତି, ତ ବହୁତ ଦିନ ପରେ ଦେଖାଯାଇଛନ୍ତି। ତ ଦୁଇ ଜଣଙ୍କର ଡ୍ୟାନ୍ସ ଚାଲିଛି। ଆଉ ବାବାନ ଏଠି ହସୁଛି, କହୁଛି ମୋତେ ଲାଜ ଲାଗୁଛି, ମୁଁ ଡ୍ୟାନ୍ସ କରିବିନି। ଆଉ ବାବାନ ଆଉ ଭାଇ ଏଠି ବସିଛନ୍ତି। ତ ମୋ ଭଉଣୀ ଆଉ ଭିଣେଇ ଏବେ ଗଲେ ଫଟୋ। ତ ଭାଇ ଆଉ ନାନା ଏବେ ଚାଲିଲେ ଫଟୋସୁଟ୍ ପାଇଁ। ଫଟୋସୁଟ୍ କରିବେ କ'ଣ, ସିଏ ଏକାବେଳେ ଭାଇଙ୍କି ଧରିକି କାନ୍ଦିଲା। ଆଉ ଯେହେତୁ ତାଙ୍କ ବଡ଼ ଝିଅ ଗୋଟେ ବୋଲି, ଅଲିଅଳି ଝିଅ ଗୋଟେ, ପୁଅ ଗୋଟେ, ତ ଭାଇ ଭଉଣୀ ସେ ଦୁଇ ଜଣ। ତ ସେଠି ମୁଁ କାନ୍ଦିଲା ପରେ କିଛି ବି ବ୍ଲଗ୍ ଆଣିପାରିଲିନି, ସେଥିପାଇଁ ସୋ ସରି। ତାପରେ ଦେଖନ୍ତୁ, ଏଠି ବାପୁନର କିଛି ସାଙ୍ଗ ଆସିଯାଇଛନ୍ତି। ଆଉ ସେମାନେ ଟିକେ ତାଙ୍କ ଯେହେତୁ ବାପୁନର ଭଉଣୀ ମାନେ ତାଙ୍କର ବି ଭଉଣୀ, ସେ ଟିକେ ଏନ୍ଜୟ କରୁଛନ୍ତି ସମସ୍ତେ ଭଉଣୀ ସହିତ। କେତେ କ'ଣ ଫଟୋସୁଟ୍ ସବୁ ଚାଲିଛି, ଏମିତି ତ ଚାଲେ, ଆପଣମାନେ ବି ଜାଣିଥିବେ। ତାପରେ ତାର ସିଙ୍ଗଲ ଫଟୋସୁଟ୍ ଚାଲିଲା, କାହିଁକିନା ବରଯାତ୍ରୀ ଆସିକି ପହଞ୍ଚିଗଲେଣି ଛକରେ, ତ ସେଥିପାଇଁ ତାର କିଛି ସିଙ୍ଗଲ ଫଟୋସୁଟ୍ ଚାଲିଲା। ତାପରେ ସେ ପଳେଇଯିବ ଷ୍ଟେଜ୍ ଛାଡ଼ିକି। ତ ତାପରେ ମୁଁ ଖାଇବାକୁ ଯାଇଥିଲି, ବଟ୍ ସେଠି କିଛି ବି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ଏବେ ସମସ୍ତେ ଭାଇ, ଭାଉଜ, ଭଉଣୀ, ମାମୁଁ, ମାଇଁ ଦେଖନ୍ତୁ ସମସ୍ତେ ପୁରା ଟିକିଲି ଟିକିଲି ଛୁଆ ବି ଶୋଇନାହାନ୍ତି। ତ ବରଯାତ୍ରୀ ଆସି ପହଞ୍ଚିଲେ ମାନେ ସମସ୍ତଙ୍କର ଇଣ୍ଟରେଷ୍ଟ ଯେ ଆମେ ବି ଦେଖିବା, ଆମେ ବି ଡ୍ୟାନ୍ସ କରିବା। ତ ମୁଁ ବି କିଛି ଡ୍ୟାନ୍ସ କରିଥିଲି, ବଟ୍ ସେଠି କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ବାବୁ ମନା କଲେ କ୍ୟାମେରାରେ ଲାଇଟ୍ ପଡ଼ିଲେ କାଳେ କଟିଯିବ, ତ ସେଥିପାଇଁ କିଛି ଭିଡ଼ିଓ ବି କରିପାରିଲିନି। ଆଉ ବାବୁ ଏଠି ଖୁସିମାଙ୍କୁ ଧରିକି ବହୁତ ଗେଲ କରୁଛନ୍ତି। ଆଉ ଯେଉଁ ବାଏ ବାଏ କଲେ ଗୋଟେ କୁନି ସବସ୍କ୍ରାଇବର।
ଏବେ ଆସିଯିବେ, ସମସ୍ତେ ଏନ୍ଜୟ କରୁଛନ୍ତି। ଅନ୍ଧାର ଅନ୍ଧାର ହେଇଛି। ଆପଣ କିଛି କହିବେ? ଆପଣ କିଛି କହିବେ? ଏଇ ଏଇ ଏଇ।
ଦେଖିଲେ, ଡିଜେ ବନ୍ଦ ହେଇଯାଇଥିଲା, ପୁଣି ଡିଜେ ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ନା ଜ୍ୱାଇଁକୁ ଥରେ ନେଇ ଆସିଥିଲେ ଗାଡ଼ି ଭିତରୁ, ଆଉ ଏଣ୍ଟ୍ରି ନାହିଁ ଗାଡ଼ି ଭିତରୁ, ତ ନେଇ ଆସିଲେ। ଏବେ ବାଟ ବରଣୀ ହେବ। ତ ଦେଖନ୍ତୁ, ପୁଣି ଟିକେ ପୁଣି ବଜା ହେଲା। ରାତି 2ଟା, ମାନେ 2ଟା ବାଜିଗଲାଣି, ତଥାପି ତାଙ୍କ ଡ୍ୟାନ୍ସ ସରୁନି। ତ ଏବେ ବାଟ ବରଣୀ ହେବ ଆଉ ଭିତରେ ବାହାଘର ହେବ। ଚାଲନ୍ତୁ ଦେଖିବା କେମିତିଆ କ'ଣ ସବୁ ହେଉଛି।
ତ ବାଟ ବରଣୀ ସରିଲା ପରେ ଆମେ ଆଉ ବାହାଘର ଯାଏଁ କିଛି ବି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିପାରିଲିନି, କାହିଁକିନା ବାବୁଙ୍କର ଡ୍ୟୁଟି ଥିଲା। ତ ଆମେ ପଳେଇ ଆସିଲୁ ରାତିରେ। ତ ସେଥିପାଇଁ କିଛି ବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିପାରିଲିନି। ଆଉ ଏବେ ଯାଇକି ବରଯାତ୍ରୀ ପହଞ୍ଚିଗଲେ, ଖାଇ ପିଇକି ପଳେଇଲେ। ତ ମୋର ଏତିକି କିଛି ଥିଲା। ଆଗକୁ ଦେଖନ୍ତୁ ମୁଁ କ'ଣ କହୁଛି, ମୋ ସହିତ କ'ଣ ଘଟିଲା ଆସିଲା ବେଳେ ରାତି।
ଦେଖନ୍ତୁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭାବୁଥିବେ କ'ଣ କାଲି ରାତିରେ ଏକାବେଳେ କ'ଣ ଗୁଡ୍ ମର୍ଣ୍ଣିଂ ହେଇଗଲା। ତ ଆମେ ପଳେଇ ଆସିଥିଲୁ, ବାହାଘର ଚାଲିଥିଲା ଅଧାରୁ ଆମେ ପଳେଇ ଆସିଥିଲୁ। ଆଉ ରାତି ଆସିଲା ଟାଇମ୍ରେ ଗୋଟେ ଲୋକଟେ, ଆମେ ଜଷ୍ଟ ଆସୁଛୁ, ସେ ଗୋଟେ କ'ଣ କତା ଧରି ଛିଡ଼ା ହେଇଥିଲା। ମୁଁ ଦେଖିକି ପୁରା ମାନେ ଛାତିରେ ଆଉ ରକ୍ତ ନାହିଁ। ସେଠୁ ଆସିଲା ପୁରା ବ୍ଲଗ୍ କ'ଣ କରିମି, ଆଉ କିଛି ନାହିଁ। ଖାଇ ଆମେ ଶୋଇପଡ଼ିଥିଲୁ। ଏବେ ସକାଳ 9:30 ହେଲାଣି। ସେ ଏବେ ଡ୍ୟୁଟି ଯିବେ। କୁସୁମା ଶୋଇଛି।
ଲୋକଟା କାହିଁ କଥା ହଉଥିଲା?
ହଁ ବା, ଲୋକଟା କ'ଣ ପାଇଁ କତା ଧରିଥିଲା, ତାର କ'ଣ ପାଇଁ ଯାଉ ଆମକୁ ଛାଡ଼ିଦେଲା ଭଗବାନଙ୍କ ଦୟାରୁ। ଆଉ ତ ହଁ, ସେଇ ବର ଗାଡ଼ି ଆସିଲା ବେଳେ ବୋଧେ ତାଙ୍କ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ କତା ଧରି, ଟୋଟାଲ୍ କତା ଧରି ଛିଡ଼ା ହେଇଛି। ଗୋଟେ ଗାଡ଼ି ରଖିଦେଇଛି ଆଉ ରୋଡ଼ଟା ଜଷ୍ଟ ଟିକିଏ ଗାଡ଼ି ଯିବା ପାଇଁ ରଖିଛି, ଜଷ୍ଟ ବାଇକ୍ ଯିବା ପାଇଁ। ଆଉ ଆରପଟ ସାଇଡ଼୍ରେ ଗୋଟେ କ'ଣ ଗୋଟେ ରଡ଼୍ ଗୋଟେ ପକେଇ ଦେଇଛି, ବାସ୍। ଆମେ ତ ଦେଖିକି ପୁରା କତାଟା ଧରିଦେଇ ଯେତେବେଳେ, ମୁଁ ତ କିଛି ଆଉ ମାନେ କଥା କହିପାରିଲିନି। ମୁଁ ଆକୁ ତୁ ଚାଲନି, ଆଗେ ଯାଇ ଘରେ ପହଞ୍ଚିବା। ଆସିଲା ବେଳେ ଆଉ କିଛି ବି ବ୍ଲଗ୍ କରିହେଲାନି। ଏବେ ଉଠିଲୁ।
No, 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 no.
ଏବେ ଉଠିଲୁ, ଆଉ କିଛି ବି ଆପଣମାନେ ମାନେ କିଛି ବେଶୀ ବି ବ୍ଲଗ୍ କରିହେଲାନି, କାହିଁକିନା କୁସୁମାକୁ ଧରିକି। ତ ଏମିତି ଥିଲା ଝିଆରୀର ବାହାଘର। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.